ଆମେ ଚାଲିଲୁ ଆଜି ଭିଡ଼ିଓ ବନେଇବା ପାଇଁ ଗୋଟେ ନୂଆ ସ୍ପଟ୍କୁ। ଆଉ ଆଜି କେମିତି କ'ଣ ଭିଡ଼ିଓ ଫିସିଂ ହେବ କହିପାରିବିନି, ବବୁଲ ମୁଁ ଯାଉଛୁ ଆଜି। ଆଉ ଦେଖାଯାଉ କେମିତି କ'ଣ ଫିସିଂ ହେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଏପଟେ ଆମର ରୋଡ଼ କାମ ଏବେ ଚାଲିଛି। ରୋଡ଼ ଯେଉଁ ସରରେ ଜୋର ସୋରରେ ଚାଲିଛି, ବହୁତ ଜଲ୍ଦି ଆମର ଏବେ ଡବଲ ରୋଡ଼ ଏପଟେ ହେଇଯିବ। ତାପରେ ପୁରା ମାଖନ ମାର୍କା ରୋଡ଼ରେ ଚାଲିବ। ୱାଲ୍ କାମ ସବୁ ହେଇଗଲାଣି ପ୍ରାୟ ପ୍ରାୟ, ଭଲ ପ୍ରକାର ଚାଲିଛି। ଭଲ ଦଲଦଲ ଅଛି, ପକେଇବାକୁ ଇଚ୍ଛା ହେଉଛି, କିନ୍ତୁ ଗନ୍ଧରେ ପଶି ପାରୁନି ଭିତରେ। ବନ୍ଦ। ତ ହେ ଗାଇସ୍, ମୁଁ ନଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ ଦେଖିପାରୁଥିବେ ଅବସ୍ଥା ତ କ'ଣ ହେଇଛି, ମାନେ ଜାଣିହଉନି। ସ୍ପଟ୍ ଦେଖିପାରୁଥିବେ, ମାନେ ଶୁଖାଶୁଖି କରିଦେଇଛନ୍ତି, କିନ୍ତୁ ଯେହେତୁ ବର୍ଷା ଏବେ ନଗଦ ନଗଦ ହେଇଛି, ଏବେ ଭଲ ମାଛ ଉଠୁଛନ୍ତି। ଦେଖିବା ଟିକେ ଭିଡ଼ିଓ ଫିଡ଼ିଓ କରିବା, କ'ଣ ମାନେ ଖାଇବେ କି ନାହିଁ ମୁଁ ବି ଜାଣିନି ଠିକ୍ ଆଗରେ। ଦେଖାଯାଉ, ପକେଇବା ଏଇନେ ଭୁଲ ପଳେଇବା ଆଗ।
ଆଗ ସେ କରେଇଟି ନ ପକେଇ ନେଇ ଆଇଲ।
କମ୍ ବାହାରୁଛନ୍ତି, ସେଟା ଭିତରେ ପାଣି ଟିକେ ଅଧିକ ହେଇଗଲା, ଯୋଉ ବର୍ଷା ହେଇଗଲାନି କି।
ହୁଁ।
ପାଣି କମ୍ ଥିଲା, ପୁରା ଜୋରଦାର କି ବାହାରୁଥିଲେ ସବୁ। ଏଠି ଆଡ଼ିକି ପଳେଇବା, ଦେଖାଯିବନି, ଭିଡ଼ିଓ ଫାଟିଯିବ। ଆଉ ସରି। ନଦୀ ମୂଳରେ ଆମର ଚିହ୍ନା ଅଛି। କଲେକ୍ଟର ପାଣିଟା ଛାଡ଼ିଦେଲେ ୱାନ୍ ସାଇଡ଼ଟା ଗୁଡ଼େଇ ହେଇଯାଇଛି।
ଓ ଫାଟିଲା ବଡ଼ା, ଓ ଫାଟିଲା ବଡ଼ା, ଭାସୁଥିଲା ବିଡ଼ି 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 ବିଡ଼ି।
ଭିଡ଼ିଓ କର, ଭିଡ଼ିଓ କର।
ଦେଖିପାରୁଥିବେ ଭାଇମାନେ, ସରଜାଇ ଗୋଟେ ଲଗେଇ ଦେଇଛନ୍ତି ଏବେ। ଦେଖିପାରୁଥିବେ ଭାଇମାନେ, ସରଜାଇ ଗୋଟେ ଏବେ ଲଗେଇ ଦେଇଛନ୍ତି। ମାଛ 1.5 କିଲୋ 2 କିଲୋ ଏମିତିଆ ହବ। ଦେଖିପାରୁଥିବେ ଭାଇମାନେ,
ଝାଡ଼ିଦେଲା, ଝାଡ଼ିଦେଲେ ପକେଇଦବ ପଳେଇ।
ଦେଖିପାରୁଥିଲେ ଭାଇମାନେ,
ଯା ଯା ଯା।
ମାଛ 1.5 କିଲୋ 2 କିଲୋ ଏମିତିଆ ହବ।
ଆଉ ଦେଖିପାରୁଥିବେ, ଏଇଟା ଅଛି ଆର ଫାଷ୍ଟ କ୍ୟାଚ୍। ସେଇ 1.5 କିଲୋ ଖଣ୍ଡେ ହବ ନା?
ହୁଁ।
ବାଧ୍ୟ ହେଇକି ପକେଇବାକୁ ପଡ଼ିବ, କଣ୍ଟ୍ରୋଲ। ଶୁଖେଇ ଦେଲେନି ସବୁ କାଚ ଫାଚ ତ। ଏ ଲୁଗା ଚଳୁଛି ନା ପାଣି ଏଇ ପଳୁଥିଲା ବା। ବଡ଼ ମାଛ। ଛୁଇଁ ଆସି ପାଟିରେ ନେଇଯିବି। ପୁରା ରେକର୍ଡ଼ିଂ କଲୁ ଟି?
ହୁଁ।
ପାଣି କ୍ୟାପଚର ପୁରା କମିଗଲାଣି। କଣ କଣ କିନ୍ତୁ।
ଲାଗିଲା।
ହଁ, ଦେଖିପାରୁଥିବେ, ଆଉ ଗୋଟେ ଏବେ ଶେଉଳ ହଣ୍ଟିଂ ହେଇଗଲା। ମାଛ ଅଧ କିଲୋ ଖଣ୍ଡ ହବ। ଖାଲି ଶେଉଳ ମାଳ ମାଳ।
କ'ଣ ଗୁନ୍ଥା ହଉଛି?
ସେଇ ବା।
ପ୍ଲାଷ୍ଟିକ ବେଙ୍ଗ।
ଇଆଡ଼ି ପେଲି ଦେ, ଇଆଡ଼ି ପେଲି ଦେ ତାକୁ, ଇଆଡ଼ି ପେଲି ଦେ। ଏଇ।
ଆଉ ଗୋଟେ ଶେଉଳ ହେଇଗଲା ଏବେ। ତାପରେ କ'ଣ କଲୁ, ମଝିରେ ତ କରିବୁନି ଭିଡ଼ିଓ କି, ତାପରେ ହାତ ଥୋଇ ଦଉଥିବୁ, ଯଦି ଲାଇଟ୍ଟା ତାପରେ ନ ପଡ଼ିଲେ କେମିତି ଆସିଲା ସର୍ଟ, କେମିତି ପଡୁ ପଡୁ ଆସୁଛି ନା।
ସାଙ୍ଗେ ସାଙ୍ଗେ ଧରି ପକେଇଲ।
ସାଙ୍ଗେ ସାଙ୍ଗେ କ'ଣ ପ୍ଲାଷ୍ଟିକରେ ଧରା ହଉଛି?
ହୁଁ।
ଇସ, ଏତେ ବାଟରେ ପଡ଼ିଲା।
ସେ ବଡ଼ ମାଛଟା କିନ୍ତୁ ଆ ତଳେ ଅଛି।
ଆରେ ହେ, ସେଠି ବା ଇଏଟା ଅଛି, ଆସିଗଲା।
ଆଉ ଗୋଟେ ଅଛି ମାଛରେ ଏଠି। ତାପରେ ସିଏ ଏଇନା ଭିଡ଼ି ହେଇକି ଆସିଛି ସେପଟେ ନା।
ବିରାଟ ବଡ଼।
ଏଇ ଲେଟ୍ ହେଇଗଲା, ମାରିବା
ଦେଖିପାରୁଥିବେ ଭାଇମାନେ, ଗୋଟେ ମିସ୍ ହେଇଯାଇଛି।
ଲେଟ୍ ହେଇଗଲା। କୋଉଠି ଛକିକି ଆଇଲା, ସେଠୁ ଛକିକି ଏଠିକି ଆଇଲା ପୁରା।
ଗୋଡ଼େଇ ଗୋଡ଼େଇ ଆଉନି ନା।
ଇଏ ଆଉ କ'ଣ ଗୋଟେ ଉପରକୁ ଯାଉଛି ବେଙ୍ଗ।
ଛୁରୀ ଗୋଡ଼େଇ। ବାଳିଆରେ ବାଳିଆ ବା।
ହୁଁ। ବାଳିଆ ବାଡ଼ଉଛି।
ବାଳିଆ ବା ସୁନା ଖେଳୁଥିଲା, ଇଏ ଦେଇଥିଲା ନା ବାଡ଼ିଆ ଗୁଡ଼େଇ ନେଇକି ବାଳିଆ ବା। ଟପ୍ଟା ତ ପଛପଟ ଟିକେ ଟିକେ ମଝିରେ ମଝିରେ ଜୁମ୍ କରି ଦେଖେଇବୁ, ପାଖାପାଖି ମାନେ ମିଡ଼ିୟମ୍ ହେଇଗଲେ। ହେ ବାହାରିଗଲା ନା,
ଭାଇ, କେତେ ଗୋଟେ ଶେଉଳ କିରେ!
ବାହାରିଗଲା ଶୁଣିଲେ। ସେଇ ଶେଉଳ, ସେଇ ଶେଉଳ, ବୁଝିଲୁ, ଦେଇ ନଥିଲା କି ସେଇ ଶଳା ମରିବା କଥା ଦେଖିଲା
ହୁଁ। ଛାଡ଼ି ଦଉଛି।
ଡରଉଛି, ଛାଡ଼ି ଦଉଛି। କେତେ ଜୋର ବାଡଉଛି ସେ, ଦେଖୁଛୁ ଶେଉଳ।
ଏ ଟାଇମ୍ରେ ତମ ମୋବାଇଲଟା ଭିଡ଼ିଓ ଦରକାର ଥିଲା। ଦାମ କିନା କରି ବାଟେଇ ଦଉଛି।
ଟ୍ରାଏ କଲୁ, ମୋ ମୋବାଇଲଟା ବାହାରୁଛି ଆର ମୋବାଇଲ ଆଣିଛି। ବାଡ଼ଉଛି ରେ। ନେଇ ଆସିବ ପୁଣି ପଳେଇ ଆସିବ, ନହେଲେ ଗୋଡ଼କୁ ଖୋଜି ଖୋଜିକି ଏଠିକି ପଳେଇ ଆସିବ।
କ'ଣ?
ଲାଇଟ୍ କରିବ। ସେ ମାଡ଼ ଖାଇଗଲା ଗୋଟେ ଥର ନା, ସେ ଡରିକି ଧରୁନି ଶଳା, ବାଡ଼େଇବାକୁ ଚେଷ୍ଟା କରୁଛି ଖାଇବ ବୋଲି।
ନହେଲେ ବେଙ୍ଗଟା ଚେଞ୍ଜ, ବେଙ୍ଗଟା ଗୋଟେ ପାରୁଆ ବେଙ୍ଗ ଚେଞ୍ଜ କରିଦେ ନହେଲେ।
ନାଇଁ ନାଇଁ, ସେ ଥାଉ। ଡରିକି ରହୁଛି ପୁରା, ପଳେଇବ ସେ। ସେଇଠି ବାଡ଼ଉଛି, ବାଡ଼େଇବ ସେ। ତା ମୁଡ୍ ହେଇଛି ମାନେ ସେ ଛାଡ଼ିବନି, ସେ ସେଇଠି ଅଛି।
ବାଗେଇକି ଆଣ।
ଶେଉଳ ପରେ ଶେଉଳ, ପୁରା ସାଇଜ୍ ଶେଉଳ ଦେଖିପାରୁଥିବେ। ପୁରା ତାକୁ ବାଡ଼େଇ ବାଡ଼େଇ କେଜାଇ ସମୟ ବାଡ଼େଇଲା, ଠିକ୍ ଠିକଣା ନାହିଁ। ବହୁତ ସମୟ ବାଡ଼େଇ ବାଡ଼େଇ ଶେଉଳଟା ଧରିଲୁ ଏବେ। ଦେଖିପାରୁଥିବେ, ଫୁଟି ଦେଖୁନୁ କେତିକି ଫୁଟିଛି ଦେଖ। ଏମିତି ମାଛ ଯେତେବେଳେ ବଡ଼ ମାଛ ଫୁଟି ଯାଇଥିବ କ'ଣ ହବ କହିଲୁ?
ସରଜି ପଞ୍ଝା ଦେଖ, ପଞ୍ଝା ଯାଉଛି। ଜଲ୍ଦି ଜଲ୍ଦି ଜଲ୍ଦି।
ପୁରା ଯାଇଛନ୍ତି ଚାରିଟା।
ନା ନା, ଇଏ କାମ ନୁହଁ। ଗୋଟାଏ ଗୋଡ଼େଇକି ଆଇଥିଲା ଯେ ଇଏ ପଳେଇଲା ପୁଣି। ପାଞ୍ଚଟା ଖଣ୍ଡେ ସିଏ ରହୁଛୁ।
ଏପଟେ ଦେଖିକି ଟିକେ ଏପଟେ ବାଟଟା ଅଛି କୋଉଠି କହିଲୁ? ଏଇପଟେ ଦେଇ ସେ ସାଇଡ଼୍ ୱାଲ୍ ଭିତରେ ନା ସାଇଡ଼୍ରେ ଓହ୍ଲେଇବା, ସେଇଠି ସେଇଠି ପଳେଇବା, ସେଇଠିକି ସେଇଠୁ ଏଇ ଉଠିବା ଉପରକୁ, ସେ ବାଟ ଉଠି ଆସେ।
ହଁ। ନା।
କାଇଁ ପଛରେ ଗୋଡ଼।